ସମସ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ, ଟଙ୍କା ଫେରସ୍ତ ଦାବିରେ ଜମାକାରୀ ଗଣ ସତ୍ୟାଗ୍ରହ। ବାଲେଶ୍ୱର ରେମୁଣା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ଗଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ଯୁଦ୍ଧକାଳୀନ ଭିତ୍ତିରେ ଜମାକାରୀଙ୍କୁ ତହସିଲଦାର ମାଧ୍ୟମରେ ଚିହ୍ନଟ କରିବା ସହ ତୁରନ୍ତ ଟଙ୍କା ଫେରସ୍ତ ନିମନ୍ତେ ସଂଗଠନର ଦାବି ରହିଥିଲା। ଏଥିସହିତ ଏକ ଦାବିପତ୍ର ମଧ୍ୟ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି।
ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ତରଫରୁ ଆଜି ରେମୁଣାର ତହସିଲଦାରଙ୍କ ମାଧ୍ୟମରେ ଆମେ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ହାଇକୋର୍ଟଙ୍କୁ ଆଜି ଆମର ଦାବିପତ୍ର ପ୍ରଦାନ କରୁଛୁ। ଦାବି ପତ୍ର ଏଇ ଯେ 2013 ମସିହା ଠାରୁ ସରକାର ଅନୁମୋଦିତ କରିଥିବା ସମସ୍ତ ଚିଟଫଣ୍ଡ କମ୍ପାନୀକୁ ବନ୍ଦ କରିଦେଇ ଲକ୍ଷ ଲକ୍ଷ ଜନସାଧାରଣଙ୍କର ପଇସାକୁ ଲୁଟ୍ କରିଛନ୍ତି। ଏ ଲୁଟ୍ ପ୍ରତିବାଦରେ ଆଜି 10 ବର୍ଷ ଅତିକ୍ରମ କରିଯାଇଥିଲେ ବି ବହୁ ଜମାକାରୀ ସୁଇସାଇଡ୍ କରିଛନ୍ତି, ବହୁ ଏଜେଣ୍ଟ ଭାଇମାନଙ୍କୁ ମର୍ଡର କରାଯାଇଛି, ବହୁ ଜମାକାରୀଙ୍କ ଝିଅ ଅବିବାହିତ ରହିଯାଇଛି, ବହୁ ଜମାକାରୀଙ୍କର ପିଲାମାନଙ୍କୁ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି ଏବଂ ସର୍ବଶେଷରେ ଗୋଟେ ଜମାକାରୀ ଆଜି ପଥର ଭିକାରୀ ସାଜିଛି, ଯାହା ସରକାର ସେଥିପାଇଁ ଦାୟୀ। ସରକାର, ଓଡ଼ିଶା ସରକାର 300 କୋଟି ଟଙ୍କାର କର୍ପସ୍ ପାର୍ଟି ଗଠନ କରି ଦେବାର ପ୍ରତିଶ୍ରୁତି ଦେଇଥିଲେ ବି ଆଜି ତାହା ପାଣିର ଗାର ହେଇଛି। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ କରିଛନ୍ତି ସରକାରଙ୍କୁ, ଯେଉଁ ଜମାକାରୀଙ୍କ ପଇସା ତୁରନ୍ତ ଫେରସ୍ତ କରାଯାଉ।
କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇ ଦେବା ଆମର ଦାବି। ଚିଟଫଣ୍ଡ କମ୍ପାନୀ ମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା, ଠକାମିର ଶିକାର ହୋଇଥିବା ସମସ୍ତ ଲୋକଙ୍କୁ ଟଙ୍କା ଫେରାଇ ଦେବା ଆମର ଦାବି। ସରକାର ମହୋଦୟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଦାବି ମାନି ନିଅ, ଲୋକଙ୍କ ଟଙ୍କା ଫେରାଇ ଦିଅ।